ଦୁଷ୍କର୍ମକାରୀଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ ମାନ୍ୟବର ଜିଲ୍ଲା ଦୌରା ଜଜ୍। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳରେ ଗତ 2017 ମସିହାରେ ହୋଇଥିବା ଆଦିବାସୀ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ମାନ୍ୟବର ଅଦାଲତ। 2017 ମସିହା ଜାନୁଆରୀ ମାସ 26 ତାରିଖରେ ପୀଡ଼ିତା ଡୁବୁରି ହାଟରୁ ଫେରୁଥିବା ସମୟରେ ଅଭିଯୁକ୍ତ ଲାଦର ମହାକୁଡ଼ ଭୀମଟାଙ୍ଗର ଛକ ନିକଟରେ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏହି ଘଟଣାରେ ମୋଟ 13 ଜଣ ସାକ୍ଷ୍ୟ ଓ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ଅଭିଯୁକ୍ତଙ୍କୁ ଭାରତୀୟ ଦଣ୍ଡବିଧି 376/1 ଅନୁସାରେ 7 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେବା ସହ 5000 ଟଙ୍କା ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଆଇନଜୀବୀ ସମରେନ୍ଦ୍ର ଦାସ ମାମଲା ପରିଚାଳନା କରିଥିଲେ।
ସମରେନ୍ଦ୍ର କୁମାର ଦାସ। 26/1/2017ରେ ଜଣେ ଆଦିବାସୀ ବିବାହିତ ମହିଳା ଡୁବୁରି ହାଟରୁ ଫେରୁଥିଲେ। ଆସାମୀର ନାଁ ଲାଦର ମହାକୁଡ଼, ସିଏ ମଧ୍ୟ ଡୁବୁରି ହାଟରୁ ଫେରୁଥିଲେ। ଦୁଇ ଜଣ ଯାକ ଟାଟା ମ୍ୟାଜିକ୍ରେ ଓହ୍ଲେଇଲା ପରେ ଭୀମଟାଙ୍ଗର ଛକରେ ଇଏ ତାଙ୍କୁ କହିଲେ ସାଙ୍ଗ ହୋଇକି ଯିବା ପାଇଁ। ଆସାମୀ ଭୀମଟାଙ୍ଗର ଛକରେ ଯେଉଁ ନୂଆ ରେଲୱେ ଲାଇନ୍ ତିଆରି ହେଉଛି, ସେଠି ତାଙ୍କୁ ଜବରଦସ୍ତ ବଳାତ୍କାର କରିଥିଲେ। ପୀଡ଼ିତା ଯାଇକି ତା ଘରେ ତା ସ୍ୱାମୀକି କହିଥିଲେ, ଆଦିବାସୀ ମହିଳା, ଇଏ ହେଉଛନ୍ତି ସବର୍ଣ୍ଣ ଜାତିର ଲୋକ, ତେଣୁ ଏଇଟା SC/ST act, atrocity ଆକ୍ଟରେ କେସ୍ ବିଚାର ହେଉଥିଲା। 13 ଜଣ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ମାନ୍ୟବର ଅଦାଲତ ତାଙ୍କୁ ଆଜି ଭାରତୀୟ ଦଣ୍ଡବିଧି ଆଇନ 376(1) ଅନୁସାରେ ତାଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ, ଏଥିସହିତ 5000 ଟଙ୍କା ଜୋରିମାନା, ଜୋରିମାନା ଅନାଦାୟ ପୁଣି 1 ବର୍ଷ ସଜା ଏବଂ SC/ST actor 3(1) ଏବଂ ଡବ୍ଲୁରେ 1 ବର୍ଷ କାରାଦଣ୍ଡ, ପୁଣି 3 ସବସେକ୍ସନ୍ 2 ଭି ଇଏରେ 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 5000 ଟଙ୍କା ଜୋରିମାନା, ଅନାଦାୟ 1 ବର୍ଷ କାରାଦଣ୍ଡ ଭୋଗ କରିବେ।